ଫ୍ରେଣ୍ଡସ୍, ଖରାଦିନେ ମୁହଁ କଳା ପଡ଼ିଯାଉଛି, ଦାଗ ହେଇଯାଉଛି, ଆପଣଙ୍କ ଚେହେରା ଡଲ୍ ଦେଖାଯାଉଛି, ଓପନ୍ ପୋର୍ ସମସ୍ୟା ହେଉଛି, ଆପଣଙ୍କର ଦାଗ ଧୋବା, ବ୍ରଣ, ସ୍କିନ୍ ଆପଣଙ୍କର ତେଲିଆ ଦେଖାଯାଉଛି, ଗ୍ଲୋ ନାହିଁ, ଆପଣଙ୍କ ସ୍କିନ୍ ଯେତେ ଗୋରା ଥିଲା ସେତେ କଳା ଦେଖାଯାଉଛି, ତ ଚିନ୍ତା କରନ୍ତୁ ନାହିଁ। ଖରାଦିନ ପାଇଁ ଆଜିର ଗୋଟେ ସ୍ପେଶାଲ ଫେସ୍ ପ୍ୟାକ୍, ଯାହାକି 10 ମିନିଟ୍ରେ ଆପଣଙ୍କ ମୁହଁକୁ ଚମକାଇ ଦେବ। 2 ଚାମଚ ନେବେ ଦହି, ଅଧା ଚାମଚ ଏଥିରେ ପକାଇବେ ଲେମ୍ବୁ ରସ, 2 ଚାମଚ ନେବେ ଏଥିରେ ଆପଣଙ୍କର ବିଲାତି ରସ, ଟମାଟୋ ଜୁସ୍, 1 ଚାମଚ ମହୁ, 1 ଚାମଚ ନେବା ମୁଲତାନି ମିଟି, 1 ଚାମଚ ଚନ୍ଦନ ପାଉଡର। ଯଦି ଚନ୍ଦନ ପାଉଡର ନାହିଁ, ଚନ୍ଦନ କାଠ, ଚନ୍ଦନ ପେଡ଼ି ଥିବ, ତାକୁ ଘଷିକି ତାର ପେଷ୍ଟ ବାହାର କରିବେ। 1 ଚୁଟକି ହଳଦୀ ଗୁଣ୍ଡ, 1 ଚାମଚ ନେବେ ଅରେଞ୍ଜ ପିଲ୍ ପାଉଡର ଏବଂ ଏଥିରେ ଆମେ ନେବା ଅଳ୍ପ ଟିକେ ଏଲୋଭେରା ଜେଲ୍। ଯଦି ବାଡ଼ିର ଏଲୋଭେରା ଜେଲ୍ ଅଛି ତ ବହୁତ ହି ଭଲ। 1 ଚାମଚ ନେବେ ଏଥିରେ ଆମେ ନେଇଛନ୍ତି ଏଠି ଗୋଲାପ ଜଳ। ସବୁ ଜିନିଷ ଭଲସେ ମିକ୍ସ କରିବେ, ଟିକେ ଫ୍ରିଜ୍ ରଖିଦେବେ ଥଣ୍ଡା ହେବା ପାଇଁ। ଏବଂ ତାପରେ ଆପଣ ଆପଣଙ୍କ ଫେସ୍ରେ ଏହାକୁ ଭଲସେ ଲଗାଇବେ ଏବଂ ଲଗାଇ ଏହାକୁ ଆପଣ 10ରୁ 15 ମିନିଟ୍ ପାଇଁ ରଖିବେ। ଦେଖିବେ ଧୀରେ ଧୀରେ ଅଧା ଅଧା ଶୁଖି ଆସିବ। ଚାହିଁବେ ତ ହାତରେ ବି ଲଗାଇ ପାରିବେ। ଯୋଉଠି ଆପଣଙ୍କର ଖରା ପଡ଼ିକି ଟ୍ୟାନିଂ ସମସ୍ୟା ଅଛି, ସବୁଆଡ଼େ ଲଗାଇ ପାରିବେ। ଏହା ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ ନ୍ୟାଚୁରାଲ ବ୍ଲିଚ୍ର କାମ କରିବ। ମାର୍କେଟର ବ୍ଲିଚ୍ରେ ବହୁତ ହି କେମିକାଲ୍ସ ରହୁଛି, ଯାହାକି ଆପଣଙ୍କ ସ୍କିନ୍କୁ ଖରାପ କରିବ। କିନ୍ତୁ ଏହା ଏକ ନ୍ୟାଚୁରାଲ ବ୍ଲିଚ୍। ସଙ୍ଗେ ସଙ୍ଗେ ଦେଖିବେ ଇନଷ୍ଟାଣ୍ଟଲି ଆପଣଙ୍କ ସ୍କିନ୍ ପୁରା କେତେ ସନଟ୍ୟାନ୍, ପିଗମେଣ୍ଟେସନ୍ ପୁରା ବହୁତ ହି କମିଯିବ। ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍ ନିଖିରିଯିବ। ଯେତେବେଳେ ଧୋଇବେ, ତାପରେ ନିହାତି ଗୋଟେ ଗୋଲାପ ଜଳର ଆପଣ ଆଇସ୍ କ୍ୟୁବ୍ ବନେଇବେ ଏବଂ ତାପରେ ଫେସ୍ ଭଲସେ ଏହାକୁ ଲଗେଇଦେବେ। ଡିଟେଲ୍ସ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁମ ସାଙ୍ଗକୁ ଯାଆନ୍ତୁ ଆଉ ଦେଖନ୍ତୁ।